ଓଲ୍ଡର ପର୍ସନ୍ସ ଆଜି ଦିବସ। ଏ ଦିବସରେ ବିଭିନ୍ନ ଅନୁଷ୍ଠାନର ଆନୁକୂଲ୍ୟରେ ଏଠି ବୟୋଜ୍ୟେଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ଠାରୁ ଆରମ୍ଭ କରି ଏକ ସାଂସ୍କୃତିକ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମାଜରେ ବୟୋଜ୍ୟେଷ୍ଠ ବୟସାଧିକ ବ୍ୟକ୍ତିମାନଙ୍କର ଅନୁଭବ, ଅଭିଜ୍ଞତାର ଏକାନ୍ତ ଆବଶ୍ୟକତା ରହିଛି ଏବଂ ସେଇ ଅଭିଜ୍ଞ ପରାମର୍ଶ ପାଇବା ପାଇଁ ସମାଜ ଅପେକ୍ଷା କରୁଥିବା ବେଳେ ସେ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ଶାରୀରିକ, ମାନସିକ ସୁସ୍ଥତା ଏକାନ୍ତ ଆବଶ୍ୟକ ଏବଂ ସମାଜରେ ସେମାନେ ମଧ୍ୟ ଅନାବଶ୍ୟକ ନୁହନ୍ତି, ସେମାନେ ଉପାଦେୟ। ଏଭଳି ଏକ ବାର୍ତ୍ତା ସମାଜରେ ପ୍ରଚାରିତ କରିବାର ଏକ ସୁନ୍ଦର ମାଧ୍ୟମ ଥିଲା ଇଏ। ଆଜି ଦିବସ ପ୍ରତୀକାତ୍ମକ ଭାବରେ ଏ କଥାକୁ ସୂଚାଉଛି। ତେଣୁ ଏ ସମ୍ପର୍କିତ ଯେ ସମାଜରେ ବୟୋଜ୍ୟେଷ୍ଠ ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ଶାରୀରିକ ମାନସିକ ସୁସ୍ଥତା ପାଇଁ ସମାଜର ଯୁବବର୍ଗ, ସମାଜର ସକ୍ଷମ ବର୍ଗ ନିଶ୍ଚିତ ଭାବରେ ଚିନ୍ତା କରିବା ଆବଶ୍ୟକ। ଏ କଥାକୁ, ଏ ବାର୍ତ୍ତାକୁ ଅଧିକରୁ ଅଧିକ ପ୍ରଚାରିତ ହେବା, ଏଭଳି କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ, ଯେଉଁମାନେ ବୟୋଜ୍ୟେଷ୍ଠ ଏବଂ ବରିଷ୍ଠ ନାଗରିକଙ୍କର ସେବା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦେବାର ଆବଶ୍ୟକତା।
International Day of Older Person ମାନଙ୍କ ଚାଲିଛି ପ୍ରୋଗ୍ରାମ, କଣ କହିବେ?
ଆଜି ଯେଉଁ ବରିଷ୍ଠ ନାଗରିକ ଯେଉଁ ଦିବସ ଅଛି, ଆଜି ଯେଉଁ ପାଳନ କରାଯାଉଛି, ସେ ଅବସରରେ ମୁଁ ସମସ୍ତଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ସେମାନଙ୍କୁ ପ୍ରଣାମ ଜଣାଉଛି। ସେମାନେ ନିଶ୍ଚୟ ଆମର ନମସ୍ୟ। ତାଙ୍କର ସମାଜ ପ୍ରତି ସେମାନଙ୍କର ଅନେକ କିଛି ଅବଦାନ ରହିଛି, ସମାଜକୁ ଅନେକ କିଛି ସେମାନେ ଦେଇସାରିଛନ୍ତି। ଆଜି ଯଦି ରାଷ୍ଟ୍ର ବିକାଶ ହେଉ, ଦେଶର ବିକାଶ ହେଉ, ଆଜି ଯଦି ଆମେ ଯାହା ଦେଖିଛେ, ସେମାନଙ୍କର ଯେଉଁ ଅବଦାନ ରହିଛି ସେଟାକୁ ଆମେ ଭୁଲି ପାରିବା ନାହିଁ। ତାଙ୍କେ ସମାଜକୁ ଅନେକ କିଛି ମାର୍ଗଦର୍ଶନ ଦେଇଛନ୍ତି। ଆଜି ସମାଜରେ ଅନେକ କିଛି ଯଦି ସଂସ୍କାର ଅଛି, ସେଥିପାଇଁ ବି ସେମାନଙ୍କର ଅବଦାନ ରହିଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ତାଙ୍କୁ କେମିତି ସମାଜରେ ସମ୍ମାନ ଦେବା, ଆଦର କରିବା, ଏଥିପାଇଁ ବି ଆମ ସମସ୍ତଙ୍କର ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି ନିଭାଇବା, ଜନସଚେତନ କେମିତି କରିବା, ଆଜିର ଦିନରେ ଏହା ହିଁ ଆମମାନଙ୍କୁ ନିର୍ଦ୍ଦେଶ ଦେଉଛି ଯେ ତାଙ୍କ ପ୍ରତି ଆମର ଆଦର ରହିବା, ସମ୍ମାନ ରହିବା ଦରକାର ରହିଛି।
କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ଆପଣ କରିଛନ୍ତି ଇଣ୍ଟରନ୍ୟାସନାଲ ଓଲ୍ଡ ଏଜ୍ ପର୍ସନମାନଙ୍କ ପାଇଁ, କଣ ଏହାର ଏଜେଣ୍ଡା କଣ?
ଏଜେଣ୍ଡା ହେଲା, ଆମର ଗୋଟେ ହେଲ୍ଥ କ୍ୟାମ୍ପ ହେଇଥିଲା। ଆମର ବିଭିନ୍ନ ପ୍ରୋଗ୍ରାମ ଉପରେ ସିନିୟର ସିଟିଜେନ୍ସକୁ ଜଣାଉଛୁ ଆମେ କ'ଣ କ'ଣ ଆଜ୍ RRTC ଚଲାଉଛୁ। ଆମର ହେଲ୍ଥ କ୍ୟାମ୍ପରେ ବି ତାଙ୍କୁ ତାଙ୍କର ମାନେ ପ୍ରୋବ୍ଲେମ ସବୁ ପ୍ରେସକ୍ରାଇବ୍ ହେଇକି ତାଙ୍କୁ ମେଡିସିନ୍ସ ଦିଆହେଇଥିଲା। ଆଫ୍ଟର that ଆଉ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସ୍କିମ୍ସ ବାହାର କରିଛି, ସେଗୁଡ଼ା ବି ଆମେ ଜଣାଉଛୁ। ଏବେ ସିନିୟର ସିଟିଜେନ୍ସଙ୍କ ପାଇଁ ଆଗକୁ ଆମେ ବହୁତ ସାରା ପ୍ରୋଗ୍ରାମ କରୁଛୁ, ଯୋଉଥିରେ ସାଇବର ଫ୍ରଡରୁ ବଞ୍ଚିବା, କେମିତି ସେମାନେ ବଞ୍ଚିବେ, ତାକୁ ନେଇକି ଆମେ ବହୁତ ସାରା ଡିଜିଟାଲ ଲିଟରେସି ଉପରେ ପ୍ରୋଗ୍ରାମସ୍ କରୁଛୁ। ଆଡଭୋକେସି ଉପରେ, MWPC act ଉପରେ ଆମେ ବହୁତ ସାରା ପ୍ରୋଗ୍ରାମ କରୁଛୁ। ଏବେ ତାକୁ ଓଡ଼ିଶାରେ ଆମେ ସବୁ ସର୍କୁଲେଟ୍ କରିକି ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗେ ମିଶିକି କାମ କରୁଛୁ।
ସାଇବର ଫ୍ରଡରୁ ବଞ୍ଚିବା ପାଇଁ ଆପଣ କଣ କଣ ଟ୍ରେନିଂ?
ସେମାନେ ଯୋଉ ମୋବାଇଲ ଚଲାଉଛନ୍ତି, ସେ ମୋବାଇଲ ଆପ୍ଲିକେସନ, ଯୋଉ ବିଭିନ୍ନ ପ୍ରକାର ଆପ୍ଲିକେସନ ୟୁଜ୍ କରୁଛନ୍ତି, ଯୋଉଥିରୁ କି ଫ୍ରଡ୍ ହଉଛି, ଆମେ ସାଇବର କ୍ରାଇମ୍ ବାଲାଙ୍କ ସାଙ୍ଗରେ ଆସୋସିଏଟ୍ କରିକି ସେଇ ଫ୍ରଡରୁ ମୋବାଇଲରେ କେମିତି ବଞ୍ଚିବେ, ସେ ଯୋଉ ପ୍ରୋବ୍ଲେମଟା ହଉଛି, ଯୋଉଥିରେ ସେମାନେ OTP ଦେଇ ଦଉଛନ୍ତି କି କାର୍ଡ ନମ୍ବର ଦେଇ ଦଉଛନ୍ତି, ସେଟା ସେମାନେ କେମିତି ବ୍ଲକ୍ କରିବେ, ତା ଦେହରୁ କେମିତି ବଞ୍ଚିବେ, ସେଟା ଆମେ ତାଙ୍କୁ ଶିଖେଇବୁ ସେ ଟ୍ରେନିଂରେ।
ଜିନିଷ ଓଲ୍ଡ ଏଜ୍ ମାନଙ୍କ ପାଇଁ ଆଉ ଗୋଟେ ଇଏ ହେଉଛି ଯେ ମ୍ୟାକ୍ସିମମ୍ ବୁଢ଼ା ବାପା ମାଆଙ୍କୁ ପିଲାମାନେ ବାହାର କରିଦେଉଛନ୍ତି ବୟସ ହେଲା ପରେ, ତାଙ୍କମାନଙ୍କ ପାଇଁ ଆପଣଙ୍କର କଣ ପଦକ୍ଷେପ?
ଆମର ଆଡଭୋକେସି ବି ରହୁଛି। ଯୋଉଠି ଯୋଉ ଡିଷ୍ଟ୍ରିକ୍ଟରେ ଯୋଉ ପ୍ରୋବ୍ଲେମ ହଉଛି, ସେମାନେ ଆମକୁ ଜଣେଇଲେ ଆମେ ତାକୁ ସଲ୍ଭ ବି କରୁଛୁ ଅର୍ ସେଇଠିକାର ଡିଷ୍ଟ୍ରିକ୍ଟ କଲେକ୍ଟରେଟରେ ସବ୍ କଲେକ୍ଟରକୁ ବି ଜଣାଉଛୁ। ଆଉ ତାଙ୍କୁ ଆମେ ଯେତିକି ଆସିଷ୍ଟ କରିପାରିବୁ, ସେଇଟା ବି ଆମେ କରୁଛୁ। ଏବେ ନେକ୍ସଟ ଇୟର ଆଡ଼କୁ ଆମେ ଗୋଟେ ମଲ୍ଟି କେୟାର ସେଣ୍ଟର ବି ଷ୍ଟାର୍ଟ କରିବାକୁ ଯାଉଛୁ, ଯୋଉଠିକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିବ ସିନିୟର ସିଟିଜେନ୍ସଙ୍କ ପାଇଁ। ଗୋଟେ ପ୍ଲେ ଷ୍ଟେସନ ରହିବ ସିନିୟର ସିଟିଜେନ୍ସଙ୍କ ପାଇଁ, ଆଉ ତାଙ୍କୁ ଡେ କେୟାରର ପ୍ରୋଭିଜନ୍ସ ବି ମିଳିବ ସେଠି।
ଲିତା ପ୍ରରାଜ।
ମ୍ୟାଡ଼ାମ, ଆପଣ ଏ ଅର୍ଗାନାଇଜେସନଟି କରିଛନ୍ତି, ତ କଣ ଏହାର ମୋଟୋ ରହିଛି ଆଗାମୀ ଦିନରେ ସିନିୟର ସିଟିଜେନ ମାନଙ୍କ ପାଇଁ?
ସମସ୍ତଙ୍କୁ ମୋର ଗୋଟେ ପ୍ରେରଣା ଯେ ସିନିୟର ସିଟିଜେନ୍, ଯେଉଁ ବରିଷ୍ଠ ନାଗରିକ ସମସ୍ତଙ୍କ ପାଇଁ ଯେଉଁ ସମସ୍ୟା ହେଇଯାଉଛନ୍ତି, ଆଗାମୀ ଦିନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା କିପରି ସେମାନଙ୍କର ସମସ୍ୟାକୁ ସଲ୍ଭ କରିବା ଆମର ମୋଟୋ। ଯେ ବରିଷ୍ଠ ହେଇଗଲା ପରେ ସେମାନେ ଗୋଟେ ଛୋଟ ଛୁଆମାନେ ପରିକା ହେଇଯାଆନ୍ତି, ସେମାନଙ୍କୁ ଆମେ କିପରି ହେଲ୍ପ କରିପାରିବା, ଘରେ ଘରେ ଏଇ ମୋଟୋଟା ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା, ଯେ ସମସ୍ତଙ୍କ ଗୋଟେ ପ୍ରେରଣା ଦେବୁ ଯେ ବରିଷ୍ଠ ନାଗରିକମାନେ ଆମ ପାଇଁ ସମସ୍ୟା ନିଅନ୍ତି, ଆମ ପାଇଁ ଆଶୀର୍ବାଦ। ତେଣୁକରି ଆମେମାନେ ସମସ୍ତେ ସେମାନେ ଆମ ପାଇଁ ନମସ୍ୟ। ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତେ ଗୋଟେ ଛୋଟ ଛୁଆ ବେଳେ ଯେତେବେଳେ ଆମେ ଛୁଆମାନଙ୍କୁ ଯେମିତି ପାଳୁ, ସେମାନେ ବଡ଼ ହେଲେ ଆମେ ତାଙ୍କୁ ପାଳିବା। ସେମାନଙ୍କ ଯେଉଁ ଛୋଟ, ଆମେ ଛୋଟବେଳେ ଆମକୁ ସେମାନେ ଯେମିତି ଗେଲ କରିଥିଲେ, ଆମେ ତାଙ୍କୁ ସେହିପରି ବଡ଼ ହେଇଗଲା ପରେ ଯେତେବେଳେ ବୟୋଜ୍ୟେଷ୍ଠ ହେଇଯିବେ, ଆମେ ତାଙ୍କୁ ସେହିପରି ତାଙ୍କ ସମସ୍ୟା ସୁଧାରିବା, ତାଙ୍କୁ ଗେଲ କରିବା, ତାଙ୍କୁ ପ୍ରେରଣା ଦେବା ଯେ ଆମେ ତୁମମାନଙ୍କ ପାଖେ ସବୁବେଳେ ଅଛୁ, ସାଙ୍ଗସାଥି ଭାଇ ଭଉଣୀ ହେଇକରି ସମସ୍ତଙ୍କ ପାଖେ ଆମେ ଅଛୁ। ଏହା ହେଲା ମୋର ସମସ୍ତଙ୍କୁ ଗୋଟେ ପ୍ରେରଣା। ଧନ୍ୟବାଦ।